ସାମ୍ପ୍ରଦାୟିକ ହିଂସାରେ ଥରିଲା ହରିୟାଣା। ପୋଡ଼ାଜଳା, ପଥର ମାଡ଼, ଉତ୍ତେଜନା। ସୋମବାର ହିଂସାରେ ଜଳିଛି ହରିୟାଣା। ଦୁଇ ଗୋଷ୍ଠୀଙ୍କ ସଂଘର୍ଷରେ ଥରି ଉଠିଛି ପୁରା ରାଜ୍ୟ। ଟିକେ ନଜର ପକାନ୍ତୁ ରାଜ୍ୟର ହିଂସା ପ୍ରଭାବିତ କିଛି ସ୍ଥାନ ଉପରେ। କେଉଁଠି ଦୋକାନ ପଡ଼ି ଜଳି ପାଉଁଶ ହୋଇଛି ତ ପୁଣି କେଉଁଠି ଯାନବାହନ ନିଆଁ ଲଗାଇ ଦେଇଛନ୍ତି ଉପଦ୍ରବକାରୀ। କେବଳ ରାସ୍ତାରେ ଛିଡ଼ା ହୋଇଥିବା ଯାନବାହନ ନୁହେଁ, ବରଂ ଘର ଓ ସୋରୁମ୍ ଭିତରେ ପଶି ମଧ୍ୟ ଲକ୍ଷାଧିକ ଟଙ୍କାର ଯାନବାହନ ପୋଡ଼ି ଫେରାର ହୋଇଯାଇଛନ୍ତି ଦଙ୍ଗା ସୃଷ୍ଟିକାରୀ। କେବଳ ସାଧାରଣ ଜନତାଙ୍କ ଧନ ସମ୍ପତ୍ତି ନୁହେଁ, ସରକାରୀ ଓ ସୁରକ୍ଷାକର୍ମୀଙ୍କ ଗାଡ଼ି ଓ ଘର ମଧ୍ୟ ଆକ୍ରମଣରୁ ବାଦ୍ ପଡ଼ିନି। 24 ଘଣ୍ଟା ଭିତରେ ବଦଳି ଯାଇଛି ହରିୟାଣା, ନୁହ, ମେୱାତ ଓ ସୋହାନ ସହ ଅନେକ ସ୍ଥାନ। ଯେଉଁଠି ନଜର ପକାଇବେ ସେଠି କେବଳ ପୋଡ଼ାଜଳାର ଦୃଶ୍ୟ ଦେଖିବାକୁ ମିଳୁଛି। ରାସ୍ତା ଉପରେ କୁଢ଼ କୁଢ଼ ପୋଡ଼ାଜଳା ଗାଡ଼ି ପଡ଼ି ରହିଛି।
से एकदम कम से कम 2 दर्जन 30 आदमी थे, आए और धावा बोल दिया। शटर बड़ी मुश्किल से बंद करी है। करने के बाद इन्होंने पत्थरबाजी और वो देख लो आप, वेद की भी तोड़ी है, हमारी भी और इनकी बिल्कुल छोड़ दी है।
କର୍ଫ୍ୟୁ ବଳବତ୍ତର, ଶିକ୍ଷାନୁଷ୍ଠାନ, ଇଣ୍ଟରନେଟ୍ ବନ୍ଦ। ହିଂସା ପଛରେ ଅପରାଧୀ ମନୁ ମାନେସରରେ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖାଯିବା ସହ ଇଣ୍ଟରନେଟ୍ ସେବା ଠପ୍ ହୋଇଛି। ଅନେକ ସ୍ଥାନରେ 144 ଧାରା ଓ କର୍ଫ୍ୟୁ ଲଗାଯାଇଛି। ସେପଟେ ହରିୟାଣା ହିଂସା ଘଟଣା ପାଇଁ ହରିୟାଣା ରାଜ୍ୟ ସରକାରଙ୍କୁ ଦାୟୀ କରିଛି କଂଗ୍ରେସ। ଖଟ୍ଟର ସରକାର ନିର୍ବାଚନ ପୂର୍ବରୁ ରାଜ୍ୟକୁ ସାମ୍ପ୍ରଦାୟିକ ହିଂସା ମୁହଁକୁ ଠେଲି ଦେଉଥିବା କଂଗ୍ରେସ ଅଭିଯୋଗ କରିଛି। ବିଜେପି କହିଛି ଏହା ପଛରେ ବିରୋଧୀଙ୍କ ଷଡ଼ଯନ୍ତ୍ର ରହିଛି।
जैसे अभी सिचुएशन नॉर्मल है, लेकिन हम ये चाहते हैं कि इसके आड़ में कोई ना कोई दोबारा से ना कर जाए, तो कुछ समय के लिए किया गया है। हमें एक बार हम पूरी तरह से संतुष्ट हो जाएं कि आगे जो ट्रबल मेकर्स हैं वो दोबारा ऐसी नहीं कर सकते, तब ही हम लोग इसको खोलेंगे। और जब हम उच्च अधिकारियों के संज्ञान में ला दें और जो पीस कमेटी और इनको जो करी गई है उनका ग्राउंड पे क्या असर देखने को मिलता है, उसके बाद में हम हर 6 घंटे पे इसको सिचुएशन की समीक्षा कर रहे हैं, तो हम जल्दी खोल देंगे।
खट्टर सरकार की नाकामी का नतीजा है। हरियाणा को पहले भारतीय जनता पार्टी की सरकार ने जातीय हिंसा में धकेला था और वो आग वर्षों तक धधकती रही। अब जैसे ही चुनाव नजदीक आ रहा है, हरियाणा को धार्मिक हिंसा के अंदर धकेला जा रहा है।
ସୋମବାର ବିଶ୍ୱ ହିନ୍ଦୁ ପରିଷଦ ଶୋଭାଯାତ୍ରା ବନ୍ଦ କରିବାକୁ ଉଦ୍ୟମ କରାଯିବାରୁ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ଖବର ପ୍ରସାରଣ ହେବା ପରେ ନୁହରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ଆଉ ଏକ ସଂଘର୍ଷ କରିଥିଲେ। ଗୁଳିମାଡ଼ଠୁ ନେଇ ପଥର ମାଡ଼, ପୋଡ଼ାଜଳା ହିଂସାରେ ଜଳି ଉଠିଥିଲା ଅନେକ ସ୍ଥାନ। ମାମଲାକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ମଧ୍ୟ ବିକ୍ଷୋଭର ଶିକାର ହୋଇଥିଲା। ଘଟଣାରେ ଏବେ ସୁଦ୍ଧା 6ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଭଙ୍ଗାରୁଜା, ପୋଡ଼ାଜଳା ଓ ପଥରମାଡ଼ ଫଳରେ ଘଣ୍ଟା ଘଣ୍ଟା ଧରି ରାସ୍ତା ଅବରୋଧରେ ହରିୟାଣାରେ ଲାଗି ରହିଛି ଉତ୍ତେଜନା। Bureau report, Kanak news.